ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଗୋଟିଏ କଥା ସବୁବେଳେ ଭାବିଥାଉଁ, ଶତ୍ରୁ କାହିଁକି ଆମ ପଛରେ ଗୋଡ଼େଇଥାନ୍ତି ଏବଂ ସେଇ ସବୁ ଶତ୍ରୁ ଆମର କ୍ଷୟକ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କାହିଁକି କରିଥାନ୍ତି। ଅଧିକାଂଶ ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଶତ୍ରୁର ସମ୍ମୁଖୀନ ହେଉଥିବେ କିମ୍ବା ଶତ୍ରୁର ସମସ୍ୟା ନିଶ୍ଚିନ୍ତ ଭାବରେ ଭୋଗୁଥିବେ। ଯଦି ଆପଣ ମଧ୍ୟ ଯେକୌଣସି କାମଧନ୍ଦା କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଘର ବାଡ଼ି ଜମି ସେସବୁ ରଖିଛନ୍ତି, କିଣୁଛନ୍ତି କିମ୍ବା ଆପଣ ରୋଜଗାର କରୁଛନ୍ତି, କିନ୍ତୁ ସେସବୁ ଆପଣଙ୍କର ଭାଇ ହେଉ କିମ୍ବା ଆପଣଙ୍କ ପଡ଼ୋଶୀ ହେଉ କିମ୍ବା ଆପଣଙ୍କ ଗାଁର ଲୋକମାନେ ହେଉ, ଆପଣଙ୍କୁ ସେଇ ଜିନିଷ ଦେଖିକି ସହିପାରୁନାହାନ୍ତି, ଏଥିପାଇଁ ଶତ୍ରୁ ହେଉଛନ୍ତି, ସେସବୁ ଆପଣଙ୍କର କ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ସେଇ ଶତ୍ରୁର ସମସ୍ୟା ନେଇକି ସବୁବେଳେ ଚିନ୍ତାରେ ନିଶ୍ଚିନ୍ତ ଭାବରେ ଥିବେ, ମୁଁ ଯାହା ଭାବିପାରୁଛି। କାରଣ ମୋ ଜୀବନରେ ମଧ୍ୟ ଅନେକ ଶତ୍ରୁର ସମସ୍ୟା ହୋଇଛି, କିନ୍ତୁ ଶତ୍ରୁ ମୋର କୌଣସି ହେଲେ ବାଳଟିଏ ହେଲେ ବଙ୍କା କରିପାରିନାହାନ୍ତି। କାରଣ ମୁଁ ମଧ୍ୟ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରେ, ଯାହାଦ୍ୱାରା ସେଇ ବ୍ୟକ୍ତିମାନେ କେବଳ ମୋତେ ଦେଖନ୍ତି, ମୋର କୌଣସି କ୍ଷତି କରିପାରନ୍ତି ନାହିଁ। କାରଣ ତନ୍ତ୍ର, ମନ୍ତ୍ର, ୟନ୍ତ୍ର ଏସବୁ ପୂର୍ବ କାଳରେ ସମସ୍ତ ଲୋକ ପ୍ରୟୋଗ କରୁଥିଲେ ଏବଂ ଯେକୌଣସି ଅସମ୍ଭବ କାମକୁ ମଧ୍ୟ ସମ୍ଭବରେ ପରିଣତ କରୁଥିଲେ। ଯଦି ଆପଣଙ୍କର ମଧ୍ୟ ଶତ୍ରୁ ଅଛନ୍ତି ଏବଂ ସେଇ ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ସବୁବେଳେ ଆପଣଙ୍କ ଜୀବନରେ ସମସ୍ୟା ହିଁ ସମସ୍ୟା ଦେଉଛନ୍ତି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ କରିପକାନ୍ତୁ। ଦେଖନ୍ତୁ, ଏହି ପ୍ରୟୋଗ କରିଲେ ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ହଜାର ହଜାର ସଂଖ୍ୟାରେ ଦେଖନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ପ୍ରଥମରୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ହୃଦୟର ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପାରିବେ, ନିଜର ଭାଇ ଭଉଣୀ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେଇ ବ୍ୟକ୍ତି ମଧ୍ୟ ତାଙ୍କର ଶତ୍ରୁ ସମସ୍ୟାକୁ ଦୂର କରିପାରିବେ ଏହି ପ୍ରୟୋଗ କରିକି। ତ ଚାଲନ୍ତୁ ଜାଣିନେବା ସେଇ ପ୍ରୟୋଗଟି ବିଷୟରେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ମୋହିନୀ ଔଷଧ ମଧ୍ୟ ନେଇପାରିବେ। ଏହି ମୋହିନୀ ଆପଣ ଯାହା ଦେହରେ ଲଗାଇଦେବେ, ସେଇ ବ୍ୟକ୍ତି ଆପଣଙ୍କ ମୋହିତ ହୋଇଯିବ ବା ମୋହିନୀ ହେଇଯିବ। ଏଇଟା ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଉପରେ ଏହା ଲଗାଇକି ନିଜ ଆଡ଼କୁ ମୋହିନୀ କରିପାରିବେ ବା ନିଜ ପ୍ରେମରେ ପାଗଳ କରିପାରିବେ। ଏହି ମୋହିନୀ ନେବା ପାଇଁ ହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣ ଆମକୁ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇକି ଆଡ୍ରେସ୍ ଦେଇଦେବେ ଏବଂ ଯାହାକୁ ମୋହିନୀ ଲଗାଇବେ ତାହାରି ନାଁ ଏବଂ ଆପଣଙ୍କ ନାଁ ଦେବେ। ଆମେ ଆପଣଙ୍କୁ ସେଇ ଅନୁସାରେ ପୂଜାବିଧି କରିକି ଏହି ମୋହିନୀଟି ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶତ୍ରୁଟିକୁ ବଶୀକରଣ କରିବା ପାଇଁ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏହି ଗଛଟିକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ମୁଁ ଏହି ଗଛର ପ୍ରୟୋଗ ବିଧି ମଧ୍ୟ ଆଗରୁ ଜଣାଇଛି। ଏହି ଗଛକୁ କୁହାଯାଏ ନାଗୁଆରୀ ଗଛ। ଏହି ଗଛର ମାତ୍ର ଖଣ୍ଡିଏ ଚେର ଆପଣଙ୍କର ଶତ୍ରୁମାନଙ୍କୁ ବଶୀକରଣ କରିଦେବ। କେମିତି କରିବେ ତାହା ଶୁଣନ୍ତୁ। ମୂଳା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁଟାକି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ, ଧୂପ, ଦୀପ, ନୈବେଦ୍ୟ ପୂଜାବିଧି କରିବେ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ପୂଜା ଅର୍ଚ୍ଚନା କରିବେ। ତାହାପରେ ଘରକୁ ଚାଲି ଆସିବେ। ତାହାପରେ ମୂଳା ନକ୍ଷତ୍ର ଶୁକ୍ରବାର ଦିନ ଏହି ଗଛର ଚେରଟିକୁ ନିଜର ଶତ୍ରୁର ନାମ ଧରିକି ଆପଣ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଯେକୌଣସି ତାବିଜ ବା ଡେଉଁରିଆରେ ଭର୍ତ୍ତି କରିଦେବେ। ତାହାପରେ ସେଇ ଡେଉଁରିଆ ବା ତାବିଜଟିକୁ ଆପଣ ପିନ୍ଧିବେ ଧୂପ ଦେଇକି। ତାହାପରେ ସେଇ ତାବିଜ ବା ଡେଉଁରିଆଟିକୁ ପିନ୍ଧିବା ଦ୍ୱାରା ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିପାରିବେ। ଅର୍ଥାତ୍ ସେଇ ଶତ୍ରୁ ଯାହାର ନାଁଟିକୁ ଧରିକି ଆପଣ ସେଇ ଚେରଟିକୁ ଆଣିକି ତାବିଜରେ ପୂରେଇକି ପିନ୍ଧିଛନ୍ତି, ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ ସେ ସେୟା ହିଁ କରିବାକୁ ଲାଗିବ। ଏଇଟା ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଏହା ଓଡ଼ିଶୀ ତନ୍ତ୍ରରେ ତା ସହିତ ରାବଣ ସଂହିତାରେ ମଧ୍ୟ ଲେଖା ଅଛି। ଯଦି ଆପଣ ଏହିସବୁ ପ୍ରୟୋଗ ନିଜେ କରିପାରିବେ ନାହିଁ, ତାହେଲେ ଆମଠାରେ ମୋହିନୀ ଅଛି, ବଶୀକରଣ ତାବିଜ, ଶତ୍ରୁ ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ତା ସହିତ ଯାହା ମଧ୍ୟ ସମସ୍ୟା ଅଛି ସେଥିପାଇଁ ଆପଣ ନିଜେ କହିକି ନିଜର ସମସ୍ୟା ଜଣେଇକି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ।